ଆଜି ଥିଲା ଅଗ୍ନି ପରୀକ୍ଷାର ଦିନ। ମହାରାଷ୍ଟ୍ର ହରିୟାଣାରେ ବାଜି ଲାଗିଥିଲା ମୋଦିଙ୍କ ମ୍ୟାଜିକ୍। ଆଉ ଏପଟେ ଓଡ଼ିଶାର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିଲା ନବୀନଙ୍କ ଲୋକପ୍ରିୟତାର ଆଉ ଏକ ପରୀକ୍ଷା। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ମ୍ୟାଜିକ୍ ନମ୍ବର ହାସଲ କରିଥିବା ବେଳେ ହରିୟାଣାରେ କଡ଼ା ଟକ୍କର ଦେଇଛି କଂଗ୍ରେସ। ଆଉ ଏପଟେ ବିଜେପୁରରେ ରେକର୍ଡ ରଚିଛନ୍ତି ରୀତା ସାହୁ। 1,35,957 ଖଣ୍ଡ ଭୋଟ ପାଇ 98,000 ବୃହତ ବ୍ୟବଧାନରେ ବିଜୟୀ ହୋଇ ରେକର୍ଡ କରିଛନ୍ତି ରୀତା। ତାଙ୍କ ପଛକୁ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ 37,967 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମାତ୍ର 5,873 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି।
ବିଜେଡିର ଏହି ବିଜୟ ଉତ୍ସବ ଏବଂ ରୀତା ସାହୁଙ୍କ ନିର୍ବାଚନୀ ସଫଳତା ଓଡ଼ିଶା ରାଜନୈତିକ ଇତିହାସରେ ହୁଏତ ସବୁବେଳେ ମନେ ରହିବ। ଯେତେବେଳେ ବି କୌଣସି ପ୍ରାର୍ଥୀ ଅଧିକ ଭୋଟ ବ୍ୟବଧାନରେ ନିର୍ବାଚିତ ହେବେ, ଏହି ସଫଳତାର କାହାଣୀ ନିଶ୍ଚିତ ସାମ୍ନାକୁ ଆସିବ। କାରଣ ଓଡ଼ିଶାର ନିର୍ବାଚନୀ ଇତିହାସରେ ସର୍ବାଧିକ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଛନ୍ତି ରୀତା ସାହୁ।
I would like to thank the people of Bijepur and express my deepest gratitude to them for having given the Biju Janata Dal candidate such a record win. I would also like to thank the workers and leaders of the party who strived so hard for this election.
Bijepur ଉପନିର୍ବାଚନରେ ରୀତା ସାହୁଙ୍କୁ ମିଳିଛି 1,35,957 ଭୋଟ। ଆଉ ଏଠି ବିଜୟ ବ୍ୟବଧାନ 97,990 ଭୋଟ। କୌଣସି ପ୍ରାର୍ଥୀ ଏତେ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହେବାରେ ଏହା ଏକ ବିରଳ ରେକର୍ଡ। ଏହା ପୂର୍ବରୁ 2000 ବିଧାନସଭା ନିର୍ବାଚନରେ ବିଶ୍ୱଭୂଷଣ ହରିଚନ୍ଦନ 94,555 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ସୌମ୍ୟରଞ୍ଜନ ପଟ୍ଟନାୟକ 81,430 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ମୋର ଅଞ୍ଚଳବାସୀ ଆସ୍ଥା ରଖିଛନ୍ତି, ସେଥିରୁ ବିଜୟ ଆଜି ବିଜେପୁରରେ ହେଇଛି। ଏଇ ବିଜୟଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି, ମୋର ଅଞ୍ଚଳବାସୀଙ୍କୁ ଏଇ ବିଜୟର ଶ୍ରେୟ ଦେଉଛି।
ଯଦି ବିଜେପୁରର ଗତ ତିନିଟି ନିର୍ବାଚନକୁ ଦେଖାଯାଏ, 2018 ଉପନିର୍ବାଚନରେ 42,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କଠାରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। 2019 ସାଧାରଣ ନିର୍ବାଚନରେ 57,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କଠାରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ। ଆଉ 2019 ଉପନିର୍ବାଚନରେ ବିଜୟ ବ୍ୟବଧାନ ପହଞ୍ଚିଛି 97,990 ଭୋଟରେ। ଅର୍ଥାତ୍ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ରୀତା ସାହୁ। ଅନ୍ୟପଟେ ବିରୋଧୀଙ୍କ ଭୋଟ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। 2018 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପାଇଥିଲେ 60,939 ଭୋଟ। 2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 53,482 ଭୋଟ। ଆଉ 2019 ନିର୍ବାଚନରେ ବିଜେପିର ଭୋଟ ସୀମିତ ରହିଛି 37,967 ଭୋଟରେ। ସେହିପରି କଂଗ୍ରେସ ପ୍ରାର୍ଥୀ 2018 ଉପନିର୍ବାଚନରେ ପାଇଥିଲେ 10,274 ଭୋଟ। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା 14,334 ଖଣ୍ଡ ଭୋଟ। ଆଉ 2019 ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 5,873 ଭୋଟ।
ଯେଉଁ ପରିସ୍ଥିତି ସେଠି ଥିଲା ଏବଂ ଯେମିତି ବ୍ରୁଟାଲ ମେଜରିଟିରେ ବିଜେଡ଼ି ଦଳ ଓଡ଼ିଶାକୁ ଶାସନ ଭାର ଗ୍ରହଣ କରିଛନ୍ତି, ଲୋକେ ଆମକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ।
ଆମେ ନିର୍ବାଚନ ସେଠି ବିଜୁ ଜନତା ଦଳ ସାଙ୍ଗରେ ଲଢ଼ୁନଥିଲୁ, ଆମେ ସେଠି ନିର୍ବାଚନ ଓଡ଼ିଶା ସରକାରଙ୍କ ସାଙ୍ଗରେ ଲଢ଼ୁଥିଲୁ। ପୁରାପୁରି ଭାବରେ ସରକାରଙ୍କ ସହିତ ବିଜୁ ଜନତା ଦଳ ଦୁଇ ଜଣ ମିଶିକିରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲଢ଼ୁଥିଲେ। ତେଣୁ ହାର ଜିତ ଲାଗିଛି, ଆମେ ହାରକୁ ସ୍ୱୀକାର କରୁଛୁ।
ଆଉ ଏସବୁ ଭିତରେ 2019 ଉପନିର୍ବାଚନରେ ବିପୁଳ ଭୋଟ ସହ ବିଜେପୁର କବ୍ଜା କରିଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ, ନୀଳକଣ୍ଠ ଦୀପ ଏବଂ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାଣ୍ଡିଶାଳରୁ ହେଭି ୱେଟ୍। ବିଜେପୁର ଉପନିର୍ବାଚନରେ ବିଜୟ ସହ ରେକର୍ଡ ରଚିଛନ୍ତି ରୀତା ସାହୁ। ଆଉ ଏହି ରେକର୍ଡ ହେଉଛି ସବୁଠୁ ଅଧିକ ଭୋଟ ବ୍ୟବଧାନରେ ନିର୍ବାଚନ ବିଜୟୀ ହେବା। ସାଧାରଣ ନିର୍ବାଚନରେ ବିଜେପୁର ଆସନରୁ ପ୍ରତିଦ୍ୱନ୍ଦିତା କରି ନବୀନ ଯେତିକି ଭୋଟ ପାଇଥିଲେ, ତାଙ୍କୁ ଟପି ଯାଇଛନ୍ତି ରୀତା ସାହୁ।
ବିଜେପୁର କଂଗ୍ରେସ ଗଡ଼ର ମହାନାୟକ ସୁବଳ ସାହୁଙ୍କ ଦେହାନ୍ତ ସମୟର ଏହି ଚିତ୍ର ଦେଖିଲେ ହୁଏତ ସେତେବେଳେ କେହି କଳ୍ପନା ବି କରିନଥିବେ ଯେ ସ୍ୱାମୀଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇପଡୁଥିବା ଏହି ମହିଳା ଦିନେ ଓଡ଼ିଶା ରାଜନୀତିରେ ଏକ ନୂଆ ଇତିହାସ ଲେଖିବେ। ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ସ୍ୱାମୀଙ୍କ ଦେହାନ୍ତ ପରେ ଓହ୍ଲାଇଥିଲେ ରାଜନୈତିକ ମଇଦାନକୁ। ଆଉ ସେତେବେଳେ ନିର୍ବାଚନୀ ରାଜନୀତିର ମାଧ୍ୟମ ଥିଲା ବିଜୁ ଜନତା ଦଳ। ରୀତା ସାହୁ ବିଜେଡିରେ ସାମିଲ ହେଲେନି ଯେ ବିଜେଡି ପାଇଁ ଖୋଲିଗଲା ବିଜେପୁର ବିଜୟର ଦ୍ୱାର। 2018 ଉପନିର୍ବାଚନରେ ରୀତା ଆଣିଲେ ପ୍ରଥମ ବିଜୟ। ବ୍ୟବଧାନ ଥିଲା 41,000 ଭୋଟ। ସେତେବେଳେ ରାଜନୀତିରେ ନୂଆ ଥିବା ରୀତା ସାହୁ 2019 ଆସିଲା ବେଳକୁ ପାଲଟିଗଲେ ରାଜନୀତିର ପୋଖତ ଖେଳାଳି। 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଜେପୁର ଛାଡ଼ି ଦେଖାଇଥିଲେ ଜଣେ ଅଭିଜ୍ଞ ରାଜନେତାର ଗୁଣ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିଲେ, ନବୀନ ପଟ୍ଟନାୟକ ବାଛିଥିଲେ ରୀତା ସାହୁଙ୍କୁ। କାରଣ ରୀତାଙ୍କ ଉପରେ ଥିଲା ନବୀନ ପଟ୍ଟନାୟକଙ୍କ ଅଗାଢ଼ ବିଶ୍ୱାସ। ଆଉ ସେଇ ବିଶ୍ୱାସକୁ ବିଜୟରେ ପରିଣତ କରିଦେଲେ ରୀତା ସାହୁ। ଏହି ବିଜୟ ଏମିତି କି ସେମିତି ବିଜୟ ନୁହେଁ, ବରଂ ଏମିତି ଏକ ବିଜୟ ଆଣିଲେ ଯାହା ଓଡ଼ିଶା ରାଜନୀତିରେ କେବେ କୌଣସି ନେତାଙ୍କ ଭାଗ୍ୟରେ ଜୁଟି ନଥିଲା। Bureau report, Kanak news.
ବିଜେପୁରରେ ରୀତା ସାହୁ ଜିତିବା ପଛରେ କ'ଣ ରହିଛି କାରଣ, ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଅଙ୍କକଷା। ସାଧାରଣ ନିର୍ବାଚନରେ ନବୀନ ପ୍ରାର୍ଥୀ ହୋଇ ଜିତିବା ଏବଂ ଉପନିର୍ବାଚନରେ ରୀତାଙ୍କ ପାଇଁ ପ୍ରଚାର କରିବା ବିଜେଡି ଏହି ବଡ଼ ବିଜୟ ପଛର କାରଣ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ବିଜେପି ସମାନ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ପ୍ରଚାରରେ ଜୋଶ ଦେଖା ନଯିବା ବିଜେଡି ପାଇଁ ମଧ୍ୟ ଆଶୀର୍ବାଦ ସାବ୍ୟସ୍ତ ହୋଇଛି।
ପାଖାପାଖି 98,000 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ବାଜିମାତ ବିଜେପି ଗଣିତକୁ ଓଲଟ ପାଲଟ କରିଦେଇଛି। କାରଣ ମାତ୍ର 4-5 ମାସ ପୂର୍ବରୁ ଏହି ଆସନରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ବିଜେପୁର ଆସନରୁ ପ୍ରତିଦ୍ୱନ୍ଦିତା କରି ନବୀନ ଯେତିକି ଭୋଟ ପାଇଥିଲେ, ତାଙ୍କୁ ଟପି ଯାଇଛନ୍ତି ରୀତା ସାହୁ। ଦୁଇଟି ଯାକ ନିର୍ବାଚନରେ ସନତ ଗର୍ତ୍ତିଆଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେପି। ତେବେ ଉପନିର୍ବାଚନରେ ତୁଳନାତ୍ମକ ଭାବେ ଫିକା ପଡ଼ିଯାଇଛି ଦଳର ପ୍ରଦର୍ଶନ।
ଏଇ ଭୋଟଟା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ହିଁ ଦେଇଛନ୍ତି ମୋର ଅଞ୍ଚଳବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି।
ବିଜେପୁରର ଭୋଟର ଭାଇ ଭଉଣୀମାନେ, ସେମାନେ ଯାହା ନିର୍ଣ୍ଣୟ ନେଇଛନ୍ତି ତାକୁ ମୁଁ ସମ୍ମାନ ଦେଉଛି। ଆଉ ଏଟା ରାଜନୀତିରେ ତ ଖେଳ, ଜଣେ ଜିତିବ, ଜଣେ ହାରିବ। ଏହି ସମୟରେ ଆମର ବିଜେପୁର ଅଞ୍ଚଳବାସୀ ବିଜେଡ଼ି ପ୍ରତି ଆସ୍ଥା ଏବଂ ଭରସା ରଖିଲେ, ତାକୁ ଆମେ ସମ୍ମାନ ଦେଉଛୁ।
ଅମାନତ ରହିବା ପାଇଁ ସରକାରକୁ ଦାୟୀ କରୁଛି। ସେ ଧନବଳ ସରକାରୀ କଳକୁ ଯେଉଁଭଳି ଭାବରେ ସେଠିରେ ପ୍ରୟୋଗ କଲେ ଏବଂ ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ଟଙ୍କା ଦେଲେ ଏବଂ ବିଜେପିରୁ ବି ଫ୍ରେଣ୍ଡସିପ୍ କଲେ, ଏହି ଦୁଇ ପାର୍ଟିକୁ, ବିଜେଡ଼ି ବିଜେପିକୁ ଆମେ ଦେଉଛୁ।
ରେକର୍ଡ ଭାଙ୍ଗିଲେ ରୀତା ସାହୁ, ବଡ଼ ବିଜୟ ପଛର ବଡ଼ କାରଣ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରୀତା ସାହୁଙ୍କ ବିପୁଳ ସଫଳତା ପଛର କାରଣ ନେଇ ଚାଲିଛି ରାଜନୈତିକ ଅଙ୍କକଷା। ନଜର ପକାନ୍ତୁ କିଛି ସମ୍ଭାବ୍ୟ କାରଣ ଉପରେ।
ରୀତା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବୀନଙ୍କ ପ୍ରଭାବ, ବିଜେପୁର ବିକାଶର ଦାୟିତ୍ୱ ନିଜେ ନେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯାହା ବିଜେପୁରବାସୀଙ୍କ ଉପରେ ବିଶେଷ ପ୍ରଭାବ ପକାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, ଦୁଇଦିନିଆ ଗସ୍ତ କରି ବିଜେପୁରର ତିନିଟି ବ୍ଲକରେ ଜୋରଦାର ପ୍ରଚାର କରିଥିଲେ ନବୀନ। ବିଜେପୁରରେ ରୀତା ସାହୁଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପକେଟ ଭୋଟ ରହିଛି। ଉପନିର୍ବାଚନରେ ବିଜେଡି ତୁଳନାରେ ବିଜେପିର ପ୍ରଚାର ଆଶାନୁରୂପ ହୋଇନଥିଲା। ବିଜେଡିର ମାଳମାଳ ନେତା ଓ ମନ୍ତ୍ରୀ ବିଜେପୁରରେ ଡେରା ପକାଇ ନିର୍ବାଚନ ପ୍ରଚାରକୁ ଆଗେଇ ନେଇଥିଲେ। ସାଧାରଣ ନିର୍ବାଚନରେ ବିଜେପିର ଯେଉଁ ଜୋଶ ଥିଲା, ସେପରି ଦେଖିବାକୁ ମିଳିନଥିଲା ଉପନିର୍ବାଚନରେ। ଶେଷ ମୁହୂର୍ତ୍ତରେ ଅଶୋକ ପାଣିଗ୍ରାହୀ ବିଜେପି ଛାଡ଼ିବା ଏବଂ ବିଜେଡି ସପକ୍ଷରେ ପ୍ରଚାର କରିବା ରୀତା ସାହୁଙ୍କ ଶକ୍ତିକୁ ଆହୁରି ବୃଦ୍ଧି କରିଥିଲା। ରୀତା ସାହୁ ସ୍ଥାନୀୟ ନେତା ହୋଇଥିବା ବେଳେ ଏକମାତ୍ର ମହିଳା ଚେହେରା ଭାବେ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଆହୁରି ଦୁର୍ବଳ ହେବା।
ହେଉଛି ନବୀନ ପଟ୍ଟନାୟକ ସଫଳତା। ଆଜି 20 ବର୍ଷରେ ସରକାର ପହଞ୍ଚିଲେ ମଧ୍ୟ ଦେଖୁଥିବେ, ସାରା ଭାରତବର୍ଷ ଟ୍ରେଣ୍ଡ ଚେଞ୍ଜ ହେଲେ ମଧ୍ୟ ଓଡ଼ିଶାର ଟ୍ରେଣ୍ଡ ଚେଞ୍ଜ ହେଉନାହିଁ।
ପଶ୍ଚିମବଙ୍ଗରେ 35 ବର୍ଷର ସରକାରର ମଧ୍ୟ ଗୋଟେ ସମୟରେ ବିଲୋପ ଘଟିଥିଲା।
ଓଡ଼ିଶାରେ ମଧ୍ୟ ସେ କଥା ଅତି ଶୀଘ୍ର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ଯେଉଁ ଟଙ୍କାର ଶ୍ରାଦ୍ଧ ହେଲା, ଆମେ ଜାଣିଥିଲୁ ନିଶ୍ଚିତ ଭାବରେ ଆମର ପରାଜୟ ହେବ, କିନ୍ତୁ ଗୋଟେ ବିଶ୍ୱାସ ଅଛି ଆମର ଯେଉଁ କ୍ୟାଣ୍ଡିଡେଟ୍, ସିଏ ତିନୋଟି କ୍ୟାଣ୍ଡିଡେଟ୍ଠୁ ଭାରି ଭଲ କ୍ୟାଣ୍ଡିଡେଟ୍। ସିଏ ସେ କ୍ୟାଣ୍ଡିଡେଟ୍ ଉପରେ ବିଶ୍ୱାସ କରିକିରି ଆମେ ଭାବୁଥିଲୁ ନିଶ୍ଚିତ ଭାବରେ ଆମ ବିଜୟ ହେବ।
Bureau report, Kanak news.
ବିଜେପୁରରେ ଉପନିର୍ବାଚନ ହେଉଥିଲା, ହେଲେ ସାରା ରାଜ୍ୟର ନଜର ଏହି ନିର୍ବାଚନ ମଣ୍ଡଳୀ ଉପରେ କେନ୍ଦ୍ରୀଭୂତ ଥିଲା। ବିଜେପୁରର ଅନେକ ନିର୍ବାଚନ ଦେଖିଛି, ହେଲେ ସତେ ଯେମିତି ଗତ କିଛି ବର୍ଷ ଭିତରେ ବିଜେପୁର ରାଜନୈତିକ ଦଳମାନଙ୍କ ପାଇଁ ସମ୍ମାନର ପ୍ରଶ୍ନ ବନିଯାଇଛି। ମାଳମାଳ ନେତାଙ୍କ ଗସ୍ତ ଓ ନିର୍ବାଚନୀ କସରତରୁ ସ୍ପଷ୍ଟ ଜଣାପଡୁଥିଲା ବିଜେପୁରର ଗୁରୁତ୍ୱ କେତେ। ହେଲେ କାହିଁକି ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ କଳ ବଳ କୌଶଳ ଲଗାଇ ଦେଇଥିଲେ ରାଜନୈତିକ ଦଳ? ଦିନେ ଚର୍ଚ୍ଚାକୁ ଆସୁନଥିବା ବିଜେପୁର କେମିତି ବନିଗଲା ଗଣମାଧ୍ୟମର ହେଡଲାଇନ୍ସ, ଦେଖନ୍ତୁ ଏହି ରିପୋର୍ଟ।
ମୁଖ୍ୟମନ୍ତ୍ରୀଙ୍କ ହାଇଟେକ୍ ରୋଡ୍ ଶୋ, କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ଓ ବିଜେପୁରରେ ହେଭିୱେଟ୍ ନେତାଙ୍କ ଡେରା, ଏହାକୁ ନେଇ ରାଜ୍ୟର ପ୍ରମୁଖ ଗଣମାଧ୍ୟମମାନଙ୍କର ମହାକଭରେଜ। ଗତ ଦେଢ଼ ବର୍ଷ ଭିତରେ ବିଜେପୁରରୁ ଆସିଥିବା ଏହି ଚିତ୍ର ହିଁ ବୟାନ କରୁଛି ଯେ କେତେ ଗୁରୁତ୍ୱପୂର୍ଣ୍ଣ ଏହି ନିର୍ବାଚନ ମଣ୍ଡଳୀ। ବିଜେପୁର ବିଧାନସଭା କ୍ରମିକ ସଂଖ୍ୟା 2। ବରଗଡ଼ ଜିଲ୍ଲାର ବିଜେପୁର ରାଜ୍ୟର ଦ୍ୱିତୀୟ ନିର୍ବାଚନୀ କ୍ଷେତ୍ର। 1961 ମସିହାଠାରୁ ଏଠାରେ ଅନେକ ନିର୍ବାଚନ ହୋଇଛି ଓ ଅନେକ ବିଧାୟକ ବି ବନିଛନ୍ତି। ହେଲେ ପୂର୍ବରୁ ଏହି ବିଧାନସଭା କ୍ଷେତ୍ରକୁ ନେଇ କେବେ ବି ଏତିକି ଚର୍ଚ୍ଚା ହୋଇନଥିଲା। କିନ୍ତୁ ଗତ ଦେଢ଼ ବର୍ଷ ଭିତରେ ବିଜେପୁର ବନିଯାଇଛି ପତିଆରା ଓ କ୍ଷମତା ରାଜନୀତିରେ ସମ୍ମାନର ପ୍ରଶ୍ନ। 2018 ମସିହା ବିଜେପୁରର ତତ୍କାଳୀନ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ବଦଳି ଯାଇଥିଲା ବିଜେପୁର ରାଜନୀତିର ମୋଡ଼। ସୁବଳ ସାହୁ କେବଳ କଂଗ୍ରେସର ଜଣେ ଟାଣୁଆ ନେତା ଓ ସଂଗଠକ ନଥିଲେ, ବରଂ ବିଜେପୁରର ଅପ୍ରତିଦ୍ୱନ୍ଦ୍ୱୀ ଚେହେରା ବନିଯାଇଥିଲେ। ତାଙ୍କ ଦେହାନ୍ତ ପରେ ବିଜେପୁର ଦଖଲ କରିବାକୁ ଲାଗି ପଡ଼ିଥିଲେ ସବୁ ରାଜନୈତିକ ଦଳ। ଆଉ ଯେତେବେଳେ ସୁବଳଙ୍କ ପତ୍ନୀ ରୀତା ସାହୁ କଂଗ୍ରେସର ହାତ ଛାଡ଼ି ବିଜେଡିରେ ସାମିଲ ହେଲେ, ତାପରେ ପତିଆରାର ଲଢ଼େଇ ଶୀର୍ଷ ସ୍ତରରେ ପହଞ୍ଚିଗଲା। ରୀତା ସାହୁଙ୍କୁ ପ୍ରାର୍ଥୀ କରି କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁରରେ ଶଙ୍ଖ ଫୁଙ୍କିବାକୁ ଉଦ୍ୟମ କରିଥିଲା ବିଜେଡି। ଆଉ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବାରୁ ବିଜେପୁରରେ ପଦ୍ମ ଫୁଟାଇବାକୁ ଲାଗି ପଡ଼ିଥିଲା ବିଜେପି। ସେପଟେ ଗଡ଼ ବଞ୍ଚାଇବାକୁ ଲାଗି ପଡ଼ିଲା କଂଗ୍ରେସ। ମାଳମାଳ ନେତା ମନ୍ତ୍ରୀଙ୍କ ଡେରା ବିଜେପୁରରେ ପଡ଼ିବା ଆରମ୍ଭ ହେଲା ଓ ରାଜନୀତିର କେନ୍ଦ୍ରବିନ୍ଦୁକୁ ଚାଲି ଆସିଥିଲା ଏହି ନିର୍ବାଚନ ମଣ୍ଡଳୀ।
ଲୋକଙ୍କ ସହିତ ମିଶିଛୁ, ଘର ସହିତ ମିଶିଛୁ, ଯାହା ଲୋକଙ୍କର ମନୋଭାବ ଥିଲା, ସେମାନେ ଅନ୍ୟ ଦଳ ପ୍ରତି କିଛି, ଅନ୍ୟ ଦଳର କିଛି ସେଠି ସତ୍ତା ନଥିଲା। ମାନେ ବିଭିନ୍ନ ବିଜେପି ପ୍ରତି ଲୋକଙ୍କର କିଛି ମନରେ ବିଚାର ନଥିଲା ଯେ ଆମେ ବିଜେପି ଭୋଟ ଦେବୁ। ପ୍ରତି ଗୋଟେ ଗୋଟେ ଗାଁ ପୁରା ଆମ ସହିତ ଏକଜୁଟ ହୋଇକରି ପୁରା ମିଶିକରି ବିଜେଡ଼ିକୁ ଭୋଟ ଦେବୁ ବୋଲି ସମସ୍ତେ ନବୀନ ପଟ୍ଟନାୟକ ଭୋଟ ଦେବୁ, କାରଣ ଆମେ ଆମର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଏରିଆର ଡେଭଲପମେଣ୍ଟ ହେବ, ବିକାଶ ହେବ, ଏଇ ଭାବନା ସବୁବେଳେ ଲୋକ ଏକ୍ସପ୍ରେସ୍ କରୁଥିଲେ।
2019 ମସିହା ବିଜେପୁର ରାଜନୀତିରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ପ୍ରଥମ ଥର ପାଇଁ ହିଞ୍ଜିଳି ସହ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବେ ବିଜେପୁରରେ ଛିଡ଼ା ହେବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯେତେବେଳେ ନବୀନ ବିଜେପୁରରୁ ନିର୍ବାଚନ ଲଢ଼ିଲେ, ସେତେବେଳେ କେବଳ ବିଜେଡି ନୁହେଁ, ବିରୋଧୀ ଦଳର ନେତାମାନଙ୍କ ପାଇଁ ବି ବିଜେପୁର ସମ୍ମାନର ପ୍ରଶ୍ନ ବନିଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବିଜେପୁର ହେଉଛି ମୋ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଏବଂ 18 ସାଧାରଣ ନିର୍ବାଚନ ପରେ ଯାହା ଯାହା କଥା ଦିଆଯାଇଥିଲା ସେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଏବଂ 19 ଇସ୍ତଫା ଦେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ପାଇଁ ମଧ୍ୟ ଅନେକ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ତାହା ହିଁ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିଥିଲା ଏବଂ ତାର ଫଳ ଆଜି ପ୍ରକାଶ ପାଇଛି।
2019 ଉପନିର୍ବାଚନ, ଦୁଇଟି ଆସନ ଜିତିଥିବା ନବୀନ ବିଜେପୁର ଛାଡ଼ିବା ପରେ ପୁଣି ଥରେ ନିର୍ବାଚନ ରାଜନୀତିର କେନ୍ଦ୍ରକୁ ଆସିଗଲା ବିଜେପୁର। ମୁଖ୍ୟମନ୍ତ୍ରୀଙ୍କ ଆସନ ହୋଇଥିବାରୁ କୌଣସି ମତେ ବି ବିଜେପୁରକୁ ହାତଛଡ଼ା କରିବାକୁ ଚାହିଁନଥିଲା ବିଜେଡି। ଆଉ ବିଜେଡି ସହ ପ୍ରତିଦ୍ୱନ୍ଦିତା କରିବା ପାଇଁ ଜୋରଦାର କସରତ ଆରମ୍ଭ କରିଦେଲେ ବିରୋଧୀ ବିଜେପି ଓ କଂଗ୍ରେସ। ପ୍ରଚାର ଗାଡ଼ି ଗଡ଼ିଲା ଓ ବୟାନବାଜି ଚାଲିଲା। ଏହା ସହ ବଢ଼ିଗଲା ବିଜେପୁରର ଗୁରୁତ୍ୱ।
ଆପଣ ଗୋଟେ କଥା ମନେ ରଖିଥିବେ, ସବୁବେଳେ ରେକର୍ଡ ଭାଙ୍ଗିଛି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଦୁଇଟାରୁ ତିନିଟା କିଛି ନାହିଁ, ଏ ଗୋଟେ coin. Either you will be candidate from Biju Janata Dal or ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା।
ବର୍ତ୍ତମାନ ବିଜେପୁର ଫଳାଫଳ ବାହାରିଛି ଆଉ ବିଜେପୁର ସହିତ ନୂଆ ଏକ ଚର୍ଚ୍ଚା ଯୋଡ଼ି ହୋଇଯାଇଛି। ଓଡ଼ିଶା ଇତିହାସରେ ଏତେ ଅଧିକ ଭୋଟ ବ୍ୟବଧାନରେ ଜିତି ରୀତା ସାହୁ ଏକ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ବିଜେପୁର ଗୁରୁତ୍ୱକୁ ଢେର ଅଧିକ ବଢ଼ାଇ ଦେଉଛି। ବ୍ୟୁରୋ ଇନପୁଟ ସହିତ ସୌମ୍ୟାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ବିଜେଡି ପାଇଁ ବିଜେପୁର ଜିତିବା ଥିଲା ସମ୍ମାନର ପ୍ରଶ୍ନ, କାହିଁକି ନା ନବୀନ ନିଜେ ଏହି ସ୍ଥାନରୁ ଜିତି ସାରିଛନ୍ତି ଏବଂ ଜନମତ ବିଜେଡି ସପକ୍ଷରେ ଯାଇସାରିଛି। ଏପଟେ ବିଜେପି ଓ କଂଗ୍ରେସ ମଧ୍ୟ ବିଜେଡିର ବାଟ ଓଗାଳିବା ପାଇଁ ପ୍ରସ୍ତୁତ କରିଥିଲେ ରଣନୀତି, ହେଲେ ଫେଲ୍ ମାରିଲା ରଣନୀତି। ଶେଷରେ ବିଜୟ ହେଲା ବିଜେଡିର, ବିଜୟ ହେଲା ରୀତା ସାହୁଙ୍କର ଏବଂ ବିଜୟ ହେଲା ନବୀନଙ୍କର। ଆଉ ହାଣ୍ଡିଶାଳରୁ ହେଭିୱେଟ୍ ବନିଗଲେ ରୀତା ସାହୁ।